ମୋଟା ମଙ୍ଗଳସୂତ୍ରଟା ବେକରୁ ଛିଡ଼େଇ ଯିଏ ନେଇଛି, ତାକୁ ଖୁବ୍ ଶୀଘ୍ର ପୋଲିସ ମାଡ଼ି ବସିବ ଆଉ ସର୍ବସାଧାରଣକୁ ଆଣିବ। ହଁ, ଜଣାଶୁଣା ୟୁଟ୍ୟୁବର, ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହୁଥିବା ପୁନମ ପରିଡ଼ାଙ୍କ ବେକରୁ ମୋଟା ଚେନ୍ ବା ମୋଟା ମଙ୍ଗଳସୂତ୍ରକୁ ଚୋର ଛିଡ଼େଇ ନେଇଛି, ଆଉ ଯାହାକୁ ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଛି, ଆଉ ତାପରେ କେତେ ଶୀଘ୍ର ଚୋରକୁ ଧରିପାରିବ, କେତେ ଶୀଘ୍ର ଚୋରି ହୋଇଥିବା ଜିନିଷକୁ ଉଦ୍ଧାର କରିବ, କେତେ ଶୀଘ୍ର ତାକୁ ଗିରଫ କରାଯିବ, ଏନେଇ ପୋଲିସ କହିଛନ୍ତି। ହଁ, ଡିସିପି କହିଛନ୍ତି ଖୁବ୍ ଶୀଘ୍ର ଲୁଟେରାକୁ କାବୁ କରାଯିବ। ଦର୍ଶକ ବନ୍ଧୁ, ଦୁଇ ଜଣ ଲୁଟେରା ଯାହାଙ୍କର ଫୁଟେଜ ସିସିଟିଭିରେ କଏଦ ହୋଇଛି, ଆଉ ସିସିଟିଭିର ଦୃଶ୍ୟକୁ ଦେଖି ପୋଲିସ ତନାଘନା ଚଳାଇଛି, ଆଉ ଖୁବ୍ ଶୀଘ୍ର ସେହି ଦୁଇ ଲୁଟେରାଙ୍କୁ କାବୁ କରାଯିବ ବୋଲି ସୂଚନା ମିଳୁଛି। ସହରରେ ଲୁଟେରାଙ୍କ ଆତଙ୍କ ଥମିବାର ନାଁ ନେଉନି। ଦିନ ଦ୍ୱିପହରେ ବେକରୁ ଝାମ୍ପି ନେଉଛନ୍ତି ମୋଟା ମୋଟା ସୁନା ଅଳଙ୍କାର। ଦର୍ଶକ ବନ୍ଧୁ, ଝାମ୍ପି ନେଇଥିବା ମୋଟା ସୁନା ଚେନ୍ର ମୂଲ୍ୟ କୁଆଡ଼େ 20 ଲକ୍ଷରୁ ଅଧିକ ଟଙ୍କା ହେବ। ଆଗରୁ ସକାଳୁ ସକାଳୁ, ଭୋରୁ ଭୋରୁ, ସନ୍ଧ୍ୟାବେଳେ, ରାତି ଅଧରେ ବେକରୁ ଝାମ୍ପି ନେଉଥିଲେ, ଆଉ ଏବେ ଦିନ ଦ୍ୱିପହରେ ସର୍ବସାଧାରଣରେ ସମସ୍ତଙ୍କ ଆଗରେ ଗାଡ଼ି ଭିତରୁ ସୁନା ଚେନ୍ ବେକରୁ ଝାମ୍ପି ନେଇ ଚମ୍ପଟ ମାରୁଛନ୍ତି ଲୁଟେରା। ଏସବୁ ଭିତରେ କିନ୍ତୁ ଅପେକ୍ଷା ରହିଲା କେତେ ଶୀଘ୍ର ପୋଲିସ ଲୁଟେରାଙ୍କ ପାଖରେ ପହଞ୍ଚୁଛି ଆଉ ଲୁଟେରାଙ୍କୁ କାବୁ କରିବା ସହ ଲୁଟ୍ ହୋଇଥିବା ଜିନିଷକୁ ଉଦ୍ଧାର କରୁଛି। Bureau report, Odisha Bhaskar.